ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଜୁଲାଇ ମାସ 31 ତାରିଖ ଶନିବାର। ଆଜି ମଧ୍ୟ ଫ୍ରେଣ୍ଡସ୍, ଦେଶ ବିଦେଶର ବଛା ବଛା 20ଟି ଦମଦାର ଆଉ ଗରମା ଗରମ ଖବର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ସବୁଦିନ ପରି ଏ ଭିଡ଼ିଓଟିକୁ ମଧ୍ୟ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବା ସହିତ ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ରଖନ୍ତୁ, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଏବେ ଅନଲକ୍ ହେବନି ଓଡ଼ିଶା। ଡିଏମ୍ଇଟି କହିଲେ ରାଜ୍ୟରେ ଉପୁଜିନି ଅନଲକ୍ ହେବା ଭଳି ସ୍ଥିତି। ଆଜି ଆସିବ ଅଗଷ୍ଟ ମାସ ପାଇଁ ଗାଇଡଲାଇନ୍। ଏବେ ସମ୍ପୂର୍ଣ୍ଣ ଅନଲକ୍ ହେବ ନାହିଁ ଓଡ଼ିଶା, କାରଣ ବର୍ତ୍ତମାନ ରାଜ୍ୟରେ ସେଭଳି ସ୍ଥିତି ଉପୁଜି ନାହିଁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଗଷ୍ଟ ମାସ ପାଇଁ ଆଜି ଗାଇଡଲାଇନ୍ ଘୋଷଣା ହେବ, ସେ ନେଇ କମିଟି ନିଷ୍ପତ୍ତି ନେବ। ତେବେ କଟକ ଓ ଭୁବନେଶ୍ୱରରେ କରୋନା ସଂକ୍ରମଣର ସ୍ଥିତି ଏବେ ସ୍ଥିର ରହିଛି। ଆଗରୁ 500 ଉପରେ ରହୁଥିଲା ପଜିଟିଭର ସଂଖ୍ୟା, ଏବେ 400ରେ ରହିଛି ପଜିଟିଭ ସଂଖ୍ୟା। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଖୋଲା ଛଡ଼ାଯାଇ ପାରିବ ନାହିଁ। ଏଣେ ଡେଙ୍ଗୁ ନେଇ ରାଜ୍ୟରେ ସମସ୍ତ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଡିଏମ୍ଇଟି ସୂଚନା ଦେଇଛନ୍ତି। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଆଜି ଭାରତ ଚୀନ ସେନାସ୍ତରୀୟ ଆଲୋଚନା। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟରୁ ସେନା ପ୍ରତ୍ୟାହାର ପ୍ରସଙ୍ଗରେ ଭାରତ ଓ ଚୀନ ମଧ୍ୟରେ ଆଜି 12ତମ କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ଅନୁଷ୍ଠିତ ହେବ। ଏଲ୍ଏସିରେ ଚୀନ ପଟେ ଥିବା ମଲ୍ଡାରେ ଏହି ଆଲୋଚନା ହେବ। ତେବେ ଭାରତୀୟ ସେନା ସୂତ୍ରରୁ ଜଣାପଡ଼ିଛି ଯେ ଏହି ଆଲୋଚନା ଆଜି ସକାଳ 10:30ଟାରୁ ଆରମ୍ଭ ହେବ। ତେବେ ଗୋଗ୍ରା ଶିଖର ଓ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସେନା ପ୍ରତ୍ୟାହାର ପ୍ରସଙ୍ଗରେ ଏହି ଆଲୋଚନା କରାଯିବ। ଗୁଣ୍ଠୁର ଦୁର୍ଘଟଣା, ଶୋକ ଜଣାଇଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ଘୋଷଣା କଲେ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ତେବେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରର ଏକ ମାଛ ଫାର୍ମରେ ବିଦ୍ୟୁତ୍ ଦୁର୍ଘଟଣାରେ ଗୁଣପୁରର 6 ଜଣ ଶ୍ରମିକ ପ୍ରାଣ ହରାଇଥିବାର ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହିତ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ଓ କୃଷ୍ଣାପ୍ପା ଗୌତମ କରୋନା ପଜିଟିଭ। ତେବେ ବର୍ତ୍ତମାନ ଶ୍ରୀଲଙ୍କା ଗସ୍ତରେ ଥିବା ଭାରତୀୟ କ୍ରିକେଟ ଦଳ ଉପରେ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। କୁନାଲ ପାଣ୍ଡ୍ୟାଙ୍କ ପରେ ଏବେ ଆଉ ଦୁଇ ଜଣ ଖେଳାଳି କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଖବର ମିଳିଛି। ତେବେ ଏହି ଦୁଇ ଖେଳାଳି ହେଲେ ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ଓ କୃଷ୍ଣାପ୍ପା ଗୌତମ। ତେବେ ଭାରତୀୟ ଟିମ୍ରେ ଆଉ ଦୁଇ ଖେଳାଳି ପଜିଟିଭ ଚିହ୍ନଟ ହେବା ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ନିଜର ପ୍ରିପେଡ୍ ତାରିଫ ବୃଦ୍ଧି କଲେ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ। ତେବେ ଦେଶର ଦୁଇ ପ୍ରମୁଖ ଟେଲିକମ୍ ଅପରେଟର ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆର ନିଜର ପ୍ରିପେଡ୍ ତାରିଫ ପ୍ଲାନ୍କୁ ବୃଦ୍ଧି କରିବା ପାଇଁ ସୂଚନା ଦେଇଛନ୍ତି। ତେବେ ଏଣ୍ଟ୍ରି ଲେଭେଲ୍ 49 ଟଙ୍କିଆ ପ୍ରିପେଡ୍ ପ୍ୟାକ୍କୁ ବନ୍ଦ କରିଦିଆଯାଇଛି ଓ ତା ବଦଳରେ ଏବେ 79 ଟଙ୍କିଆ ପ୍ରିପେଡ୍ ପ୍ୟାକ୍ ପ୍ରଚଳନ କରାଯାଇଛି। ଅନ୍ୟପକ୍ଷରେ ଭୋଡାଫୋନ୍ ଆଇଡିଆ ପକ୍ଷରୁ ଆସନ୍ତା କିଛି ଦିନ ମଧ୍ୟରେ ନିଜର ପ୍ରିପେଡ୍ ତାରିଫକୁ ବୃଦ୍ଧି ସମ୍ପର୍କରେ ଘୋଷଣା କରାଯାଇପାରେ। ତେବେ ଏୟାରଟେଲ୍ ପରି ଭୋଡାଫୋନ୍ ମଧ୍ୟ ନିଜର 49 ଟଙ୍କିଆ ପ୍ୟାକ୍କୁ ବନ୍ଦ କରିବାର ସମ୍ଭାବନା ରହିଛି। ତେବେ ନିଜର ରାଜସ୍ୱ କ୍ଷତି ଭରଣା କରିବାକୁ ଟେଲିକମ୍ ଅପରେଟରମାନେ ନିଜର ତାରିଫ ବୃଦ୍ଧି କରୁଥିବାର ବଜାର ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ମୌସୁମୀ ସକ୍ରିୟ। ଅଗଷ୍ଟ 1 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା। ତେବେ 2 ଦିନ ତଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ପଶ୍ଚିମବଙ୍ଗର ଗାଙ୍ଗେଇ ଅଞ୍ଚଳ ଓ ଝାଡ଼ଖଣ୍ଡ ଉପରେ ସକ୍ରିୟ ରହିଛି। ଆଗାମୀ 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ବିହାର ଓ ଦକ୍ଷିଣ ଉତ୍ତରପ୍ରଦେଶ ଛୁଇଁବାର ସମ୍ଭାବନା ରହିଛି। ତେବେ ଏ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଗଷ୍ଟ 1 ସୁଦ୍ଧା ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟ 31 ତାରିଖ ଯାଏଁ ଅନ୍ତର୍ଜାତୀୟ ଉଡ଼ାଣ ଉପରେ ରୋକ ଲଗାଇଲା ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ତେବେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ କରୋନା ଭାଇରସ ମହାମାରୀ ଯୋଗୁଁ ଭାରତରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକକୁ 31 ଅଗଷ୍ଟ 2021 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହି ପ୍ରତିବନ୍ଧକ ଅନ୍ତରାଷ୍ଟ୍ରୀୟ କାର୍ଗୋ ବିମାନ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ସେହିପରି ମନୋନୀତ ଦେଶଗୁଡ଼ିକ ସହିତ ଦ୍ୱିପାକ୍ଷିକ ଏୟାର ବବଲ ଚୁକ୍ତିନାମା ଅନୁଯାୟୀ ଚାଲୁଥିବା ବିମାନଗୁଡ଼ିକ ଜାରି ରହିବ। ମହିଳା ହକି, ଟୋକିଓରେ କ୍ୱାର୍ଟର ଫାଇନାଲ ଆଶା ଉଜ୍ଜୀବିତ ରଖିବାକୁ ଯାଇ ଆୟାରଲାଣ୍ଡକୁ 1-0ରେ ପରାସ୍ତ କଲା ଭାରତ।
ତେବେ ଟୋକିଓ ଅଲିମ୍ପିକ୍ସରେ କ୍ୱାର୍ଟର ଫାଇନାଲ ଖେଳିବା ଆଶା ଉଜ୍ଜୀବିତ ରଖିବାକୁ ଯାଇ ଗତକାଲି ୱିମେନ୍ସ ପୁଲ୍ ଏ ପ୍ରତିଯୋଗିତାରେ ଭାରତ ଆୟାରଲାଣ୍ଡକୁ ପରାସ୍ତ କରିଛି। ଏଥିରେ ପ୍ରଥମ ଥର ପାଇଁ ଖେଳୁଥିବା ନବନୀତ କୌର ଖେଳ ଶେଷ ଆଡ଼କୁ ଗୋଟିଏ ଗୋଲ୍ ଦେଇ ଜିତେଇଛନ୍ତି। ଟୋକିଓ ଅଲିମ୍ପିକ୍ସର ମହିଳା 100 ମିଟର ଦୌଡ଼ ପ୍ରତିଯୋଗିତାରେ ବିଫଳ ହେଲେ ଦୁତି ଚାନ୍ଦ। ତେବେ ଅଲିମ୍ପିକ୍ ଷ୍ଟାଡିୟମରେ ଆୟୋଜିତ ମହିଳାଙ୍କର ନିୟମିତ 100 ମିଟର ଦୌଡ଼ ପ୍ରତିଯୋଗିତାରେ ସେମିଫାଇନାଲରେ ଧାବିକା ଦୁତି ଚାନ୍ଦ ଗତକାଲି ଅଗ୍ରଗତି କରିବାରେ ଅସଫଳ ହୋଇଛନ୍ତି। ହିଟ୍ 5ରେ ଧାଇଁବା ବେଳେ ଦୁତି 11.54 ସେକେଣ୍ଡରେ ସୀମା ସ୍ପର୍ଶ କରିବାରୁ ସପ୍ତମ ସ୍ଥାନରେ ସ୍ଥାନିତ ହୋଇଥିଲେ। ଫଳତଃ ସେ ସେମିଫାଇନାଲରେ ସଫଳ ହେବାରୁ ବଞ୍ଚିତ ହୋଇଛନ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟରେ ରେକର୍ଡ କଲା ବିକଳ୍ପ ମୂଲ୍ୟାୟନ। ତେବେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ 99.37% ପାସ୍। କରୋନା ଭଳି ଅସ୍ୱାଭାବିକ ପରିସ୍ଥିତିରେ ଯେଉଁ ଅପ୍ରତ୍ୟାଶିତ ନିଷ୍ପତ୍ତି ନିଆଯାଇଥିଲା, ତାର ପରିଣାମ ଆସିଛି। ଆଉ ବହୁ ପ୍ରତୀକ୍ଷିତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ଗତକାଲି ଠିକ୍ ଦିନ 2ଟା ପରେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇବା ପରେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ତେବେ ଚଳିତ ବର୍ଷ ଏହି ପରୀକ୍ଷାରେ ପାସ୍ ହାର ରହିଛି 99.37%, ଯେଉଁଥିରେ ଛାତ୍ରୀଙ୍କ ପାସ୍ ହାର 99.67% ଥିବାବେଳେ ଛାତ୍ରଙ୍କର ପାସ୍ ହାର ରହିଛି 99.13। ଅର୍ଥାତ୍ ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର 0.54% ଅଧିକ ରହିଛି। ଭାରତକୁ ମିଳିଲା ଚତୁର୍ଥ କରୋନା ନିରୋଧୀ ଟିକା। ମଡର୍ଣ୍ଣାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇର ମଞ୍ଜୁରୀ। ତେବେ ଦେଶବାସୀଙ୍କ ପାଇଁ ପୁଣି ଏକ ଖୁସି ଖବର ଆସିଛି। କରୋନା ନିରୋଧୀ ଟିକା ଭାବରେ ମଡର୍ଣ୍ଣାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ମଙ୍ଗଳବାର ଦିନ ସରକାର ଏନେଇ ଘୋଷଣା କରିଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ବିକଶିତ ପ୍ରଥମ ଭ୍ୟାକ୍ସିନ୍ ମଡର୍ଣ୍ଣାକୁ ନ୍ୟୁ ଡ୍ରଗ୍ ପରମିଶନ ମିଳିଛି। ଏହାକୁ ମିଶାଇ ଭାରତରେ ଏବେ ଚାରୋଟି ଟିକାକୁ ଆପତକାଳୀନ ମଞ୍ଜୁରୀ ମିଳିଛି। ଏଥିରେ କୋଭାକ୍ସିନ୍, କୋଭିସିଲ୍ଡ, ସ୍ପୁଟନିକ୍ ଭି ଓ ମଡର୍ଣ୍ଣା ସାମିଲ ଅଛନ୍ତି। ଟୋକିଓ ଅଲିମ୍ପିକ୍ସ ପୁରୁଷ ହକିରେ ଭାରତର ଦମଦାର ବିଜୟ। ଜାପାନକୁ 5-3 ଗୋଲରେ ହରାଇଲା ଭାରତ। ତେବେ ଟୋକିଓ ଅଲିମ୍ପିକ୍ସକୁ ପୁରୁଷ ହକିରେ ଭାରତର ଦମଦାର ବିଜୟୀ ହୋଇଛି। ଜାପାନକୁ 5-3 ଗୋଲରେ ହରାଇଛି ଭାରତ। ଏହା ସହିତ ଭାରତ ତାର ସମସ୍ତ ପୁଲ୍ ମ୍ୟାଚ୍ ମଧ୍ୟ ଶେଷ କରିଛି। ତେବେ ପୁଲ୍ ମ୍ୟାଚ୍ରେ ଭାରତ ଚାରୋଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ରେ ପରାଜିତ ହୋଇଛି। ମାଙ୍କିଡ଼ିଆ ଜନଜାତିର ପ୍ରଥମ ମାଟ୍ରିକୁଲେଣ୍ଟଙ୍କୁ ମିଳିଲା ନିଯୁକ୍ତି। ବାୟା ମାଙ୍କିଡ଼ିଆଙ୍କୁ ଶିକ୍ଷକ ଭାବରେ ସ୍ୱତନ୍ତ୍ର ନିଯୁକ୍ତି ଦେଲେ ଜିଲ୍ଲାପାଳ। ତେବେ ମାଙ୍କିଡ଼ିଆ ଜନଜାତିର ପ୍ରଥମ ମାଟ୍ରିକୁଲେଟ୍ ବାୟା ମାଙ୍କିଡ଼ିଆଙ୍କୁ ମିଳିଛି ନିଯୁକ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷକ ଭାବରେ ଦିଆଯାଇଛି ତାଙ୍କୁ ନିଯୁକ୍ତି। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ମାଙ୍କିଡ଼ିଆଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ। ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକଙ୍କ ପଦୋନ୍ନତି ପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡ଼କୁ କମ୍ ମଧ୍ୟ କରାଯାଇଛି। ଏହାଦ୍ୱାରା ରାଜ୍ୟର ପ୍ରାୟ 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ। ଆଜି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ରେଜଲ୍ଟ। ତେବେ ଆଜି ପ୍ରକାଶ ପାଇବ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ଫଳ। ତେବେ ଆଜି ସନ୍ଧ୍ୟାରେ କେବଳ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ନେଇ ପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଶିକ୍ଷା ବିଭାଗର ଉଦ୍ଦିଷ୍ଟ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ପିଲାମାନେ ଏହି ୱେବସାଇଟ୍ରେ ଭିଜିଟ୍ କରି ନିଜ ନିଜର ରେଜଲ୍ଟ ଜାଣିପାରିବେ। ପ୍ରତିବାଦ ପରେ ପୁରୀ ବେଳାଭୂମିରେ ମଦ କୁଡ଼ିଆ ଯୋଜନା ପ୍ରକଳ୍ପକୁ ପ୍ରତ୍ୟାହାର କଲା ପର୍ଯ୍ୟଟନ ବିଭାଗ। ତେବେ ପୁରୀ ବେଳାଭୂମିରେ ମଦ କୁଡ଼ିଆ ଯୋଜନା ପ୍ରକଳ୍ପକୁ ପ୍ରତ୍ୟାହାର କରିଦିଆଯାଇଛି। ଏନେଇ ବିରୋଧୀ ଦଳ ବିଜେପି ସମେତ ଅନେକ ସଂଗଠନ ରାଜ୍ୟ ସରକାରଙ୍କୁ ବିରୋଧ କରୁଥିଲେ। ତେବେ ଗୋଆ ଭଳି ପୁରୀରେ ମଦ କୁଡ଼ିଆ ଯୋଜନା ପ୍ରକଳ୍ପ କରିବାକୁ ପର୍ଯ୍ୟଟନ ବିଭାଗ ବିଚାର କରୁଥିଲା। ହେଲେ ବିଜେପି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ ପରେ ପର୍ଯ୍ୟଟନ ବିଭାଗ ଏହି ପ୍ରକଳ୍ପକୁ ପ୍ରତ୍ୟାହାର କରିନେଇଛି। ଆଫଗାନିସ୍ତାନରେ ପ୍ରବେଶ କଲେଣି 10,000ରୁ ଅଧିକ ପାକିସ୍ତାନୀ ଆତଙ୍କବାଦୀ। ତେବେ ଆଫଗାନିସ୍ତାନରେ ପ୍ରବେଶ କରିଛନ୍ତି 10,000ରୁ ଅଧିକ ପାକିସ୍ତାନ ଆତଙ୍କବାଦୀ। ଏନେଇ ଖୋଦ୍ ଆଫଗାନ ସରକାର ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏମିତି ଅନେକ ରିପୋର୍ଟ ମିଳିଛି, ଯାହା ଦର୍ଶାଉଛି ତାଲିବାନ ଆତଙ୍କବାଦୀଙ୍କୁ ବହୁ ପାକିସ୍ତାନୀ ସଂସ୍ଥାଙ୍କ ପ୍ରତ୍ୟକ୍ଷ ସହାୟତାରେ ଏବେ ପ୍ରଶିକ୍ଷଣ ଦିଆଯାଉଛି। 2024 ନିର୍ବାଚନ ପାଇଁ ପ୍ରତି 2 ମାସରେ ଥରେ ଦିଲ୍ଲୀ ପହଞ୍ଚିବେ ମମତା ବାନାର୍ଜୀ। ତେବେ ଦିଲ୍ଲୀରେ 5 ଦିନ ଧରି ବିରୋଧୀ ଦଳର ନେତାଙ୍କୁ ଭେଟି ପଶ୍ଚିମବଙ୍ଗ ଫେରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଏଣିକି ପ୍ରତି 2 ମାସରେ ଥରେ ସେ ଦିଲ୍ଲୀ ଆସିବେ ବୋଲି ସୂଚନା ଦେଇଛନ୍ତି। 2024 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ବିକଳ୍ପ ହେବାକୁ ଚେଷ୍ଟା କରୁଥିବା ମମତା ସେହିପରି ଗଣତନ୍ତ୍ରକୁ ବଞ୍ଚାଅ ଓ ଦେଶକୁ ବଞ୍ଚାଅର ସ୍ଲୋଗାନ ମଧ୍ୟ ଦେଇଛନ୍ତି।
ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଖୁବ୍ ଶୀଘ୍ର ଆସିବ ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥାନ ଆପ୍। ଏଣିକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ଉପସ୍ଥାନକୁ କଡ଼ାକଡ଼ି କରାଯିବ। ସବୁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ଉପସ୍ଥାନ ବିଭାଗ ସଂଗ୍ରହ କରିବ। କେତେବେଳେ କେଉଁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାର୍ଥୀ ବିଦ୍ୟାଳୟ ଆସୁଛନ୍ତି ଏବଂ କେତେବେଳେ ଘରକୁ ଫେରୁଛନ୍ତି, ତାର ସବିଶେଷ ତଥ୍ୟ ରଖିବ ବିଭାଗ। 5T ଅନ୍ତର୍ଗତ ବିଭାଗ ପକ୍ଷରୁ ନୂଆ ଆପ୍ ବିକଶିତ କରାଯାଇଥିବା ବେଳେ ଏହାର ନାମ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଆପ୍ ବା ବିଦ୍ୟାର୍ଥୀ ଉପସ୍ଥାନ ଆପ୍ ରଖାଯାଇଛି। ତେବେ ଖୁବ୍ ଶୀଘ୍ର ଏହି ଆପ୍ ଲୋକାର୍ପଣ ହେବା ସହିତ ଉପସ୍ଥାନ ପଡ଼ିବ। ଆମେରିକା ଠାରୁ 30ଟି MQ-9 Reaper drone କିଣିବ ଭାରତ। ତେବେ ଭାରତ ନିଜର ସାମରିକ ବାହିନୀ ପାଇଁ 30ଟି ଲଢ଼ୁଆ ପ୍ରିଡେଟର ବା MQ-9 Reaper drone କିଣିବା ପାଇଁ ଯୋଜନା କରୁଛି। ଆସନ୍ତା ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସୁଥିବା ପ୍ରତିରକ୍ଷା କ୍ରୟ ପରିଷଦର ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ତେବେ ମିଳିଥିବା ସୂଚନା ଅନୁସାରେ ଭାରତ ମୋଟ 3 ବିଲିୟନ ଡଲାର ବା 22,000 କୋଟି ଟଙ୍କା ମୂଲ୍ୟର 30ଟି ପ୍ରେଡେଟର ଡ୍ରୋନ୍ କିଣିବ ଆଗକୁ। ତେବେ ସେନା, ବାୟୁସେନା ଓ ନୌସେନାକୁ 10ଟି ଲେଖାଏଁ ଡ୍ରୋନ୍ ମିଳିବ। ଅଲିମ୍ପିକ୍ସରେ ଭାରତ ପାଇଁ ଖୁସି ଖବର। ଜାପାନର ଷ୍ଟାର ଖେଳାଳିଙ୍କୁ ହରାଇ ସେମିଫାଇନାଲରେ PV Sindhu. ତେବେ ଅଲିମ୍ପିକ୍ସରେ ଭାରତ ପାଇଁ ଖୁସି ଖବର। ଜାପାନର ଷ୍ଟାର ଖେଳାଳି ୟାମାଗୁଚିଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କଲେ ଭାରତର ବ୍ୟାଡମିଣ୍ଟନ ଷ୍ଟାର PV Sindhu. ତେବେ ଗତକାଲି ମହିଳା ସିଙ୍ଗଲ୍ସରେ ସେ ଦମଦାର ପ୍ରଦର୍ଶନ କରିବା ସହିତ ସେମିଫାଇନାଲରେ ନିଜର ସ୍ଥାନକୁ ପକ୍କା କରିଛନ୍ତି। ଏଥିସହିତ ଲଗାତାର ଦ୍ୱିତୀୟ ଥର ପାଇଁ ସେ ଅଲିମ୍ପିକ୍ସ ଟପ୍ ଫୋରରେ ସ୍ଥାନ ପାଇଛନ୍ତି। ପୁରୁଷ ହକି କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ଭେଟିବ ଭାରତ। ତେବେ ଅଲିମ୍ପିକ୍ସ ହକି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତୀୟ ପୁରୁଷ ହକି ଦଳ। ତେବେ କ୍ୱାର୍ଟର ଫାଇନାଲରେ ଆସନ୍ତା ଅଗଷ୍ଟ 1ରେ ଭାରତ ଗ୍ରେଟ୍ ବ୍ରିଟେନକୁ ଭେଟିବ। ତେବେ ଭାରତୀୟ ଦଳ ଗତ ମାର୍ଚ୍ଚ ମାସରେ ନିଜର ୟୁରୋପ ଗସ୍ତ ସମୟରେ ଗ୍ରେଟ୍ ବ୍ରିଟେନକୁ 3-2ରେ ହରାଇଥିଲା। ଏଣୁ ଭାରତର ମନୋବଳ ଏବେ ଉଚ୍ଚ ରହିଛି। ବ୍ରିଟେନକୁ ହରାଇ ସେମିରେ ପ୍ରବେଶ ପାଇଁ ଭାରତ ପାଖରେ ଏକ ବଡ଼ ସୁଯୋଗ ରହିଛି କହିଲେ ଭୁଲ ହେବ ନାହିଁ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।